ଗନ୍ଧମାର୍ଦ୍ଦନ ଉପରେ ଆଦାନୀର ଲୋଲୁପ ଦୃଷ୍ଟି। ବେଲପଡ଼ାରେ କିଣିଛି 33 ଏକର ଜମି। ସାରା ରାଜ୍ୟରେ ଖସୁଛି ପାରଦ। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ରାତିର ତାପମାତ୍ରା ତଳମୁହାଁ ହେବାକୁ ଲାଗିଛି। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି 500 ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ଜାନୁଆରୀରେ ଭାରତ ଗସ୍ତରେ ଆସିବେ ପୁଟିନ। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ଏହା ପୁଟିନଙ୍କ ପ୍ରଥମ ଗସ୍ତ। 23ରୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ଭୋଟ ଗଣତି। ଫଳାଫଳ ସଂସଦର ଶୀତକାଳୀନ ଅଧିବେଶନ ପ୍ରଭାବିତ କରିପାରେ। ଜି-20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ପଞ୍ଚମ ସାକ୍ଷାତ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ହସ୍ତକ୍ଷେପ ପରେ ବାରବାଟୀ ଟିକେଟ ଦର କମିବାକୁ ଯାଉଛି। ଭାରତ ଓ ଇଂଲଣ୍ଡ ବାରବାଟୀ ଦିନିକିଆ ଫେବୃଆରୀ 9ରେ ଆରମ୍ଭ ହେବାକୁ ଯାଉଛି। ଏଣିକି ମଣ୍ଡି ଜଗିବେ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ଶେଷ ହେଲା ମିଲରଙ୍କ କଟନୀ ଛଟନୀ ରାଜ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ 2 ଦିନିଆ ବରଗଡ଼ ଗସ୍ତ।